ଜନଗଣନା ପାଇଁ ଯାଇ ଆଉ ଫେରିଲେନି ଶିକ୍ଷୟିତ୍ରୀ। ନିଖୋଜ ଥିବା ଶିକ୍ଷୟିତ୍ରୀଙ୍କୁ 2 ଦିନ ଧରି ଖୋଜୁଛନ୍ତି ସହକର୍ମୀ ଓ ପରିବାର ବର୍ଗ। 2 ଦିନ ଧରି ଖୋଜିବା ପରେ ବାରିପଦା ସଦର ଥାନାରେ ଏଫଆଇଆର୍ ହୋଇଛି। ନିଖୋଜ ଶିକ୍ଷୟିତ୍ରୀ ହେଲେ ବାରିପଦା ବ୍ଲକ ଅଧୀନସ୍ଥ ଢେଙ୍କିନେଞ୍ଜିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜ୍ୟୋତ୍ସ୍ନାରାଣୀ ସାହୁ। ଶିକ୍ଷୟିତ୍ରୀଙ୍କୁ ଖୋଜିବା ପାଇଁ ମୋବାଇଲ ଟ୍ରାକିଂ ଆରମ୍ଭ କରିଛି ସଦର ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ କୋଅର୍ଡିନେସନ କମିଟି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଜଣକ ସେହି ଅଞ୍ଚଳର ସୁରେଶ ଚନ୍ଦ୍ର ସିଂଙ୍କ ଘରେ ଭଡ଼ାରେ ରହୁଥିଲେ। ଦୀର୍ଘ ସମୟ ପରେ ନ ଫେରିବା ସହିତ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ବାରିପଦା ବିଇଓ ଏବଂ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ଡିଓ ଏହି ସମ୍ବେଦନଶୀଳ ବିଷୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଏବଂ ପୋଲିସ ଏବେ ତତ୍ପରତା ଦେଖାଇ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରିଛି।
ନା, ଆମ ଯେଉଁ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଏ ଯେଉଁ ଜନଗଣନା କାର୍ଯ୍ୟରେ ଯେଉଁ ଲିପ୍ତ ଥିଲେ, ସେ ଯେଉଁ ଦିନ 18 ତାରିଖ ଦିନ ସର୍ଭେ କରିବା ପାଇଁ ଯେଉଁ ଯାଇଥିଲେ, ସେଇ ଦିନଠାରୁ ଆଉ ନିଜ ଭଡ଼ା ଘରକୁ ଆଉ ଫେରି ନାହାନ୍ତି। ବହୁତ ଦୁଃଖଦର ଘଟଣା। ସେ ଆମକୁ ବର୍ତ୍ତମାନ ଚିନ୍ତିତ କରିସାରିଲେଣି। ଆମେ ଚାରିଆଡ଼େ ତାକୁ ଖୋଜି ସାରିଲେଣି, ଆମେ ପାଇପାରୁନେ। ତେଣୁ ସେ ପ୍ରାୟ ନିଖୋଜ ଅଛନ୍ତି ଭଳି ଆମେ ଅନୁମାନ କରୁଛେ ବା ସନ୍ଦେହ କରୁଛେ।
ଆମେ ସକାଳୁ ବାହାରି ଆସିଲେ ସ୍କୁଲକୁ, ଆସିକି ସ୍କୁଲରେ ପହଞ୍ଚିଲେ। ସେ ତାପରେ କହିଲେ, ଦିଦି ମୁଁ ଦୁଇଟା ଚକ୍ ଖଡ଼ି ନେବି। ସେ ଚକ୍ ନେଇକି ଏଠୁ ପଳେଇ ଚାଲିଗଲେ ଢେଙ୍କିନେଞ୍ଜିଆ, ତାଙ୍କର କାମ କରିବା ପାଇଁ ସେ ଚାଲିଗଲେ। ଆଉ ତାପରେ ମୁଁ 10:30 ସ୍କୁଲ ଛୁଟି ହେଲା, ଘରକୁ ଗଲି। ଯାଇକି ଘରେ ରନ୍ଧାବଢ଼ା କଲେ। ଆମେ କଥା ହେଇଥିଲୁ ଯେ ସେ ଆସିଲେ ଖାଇବା। ଆଉ ତାପରେ ରାନ୍ଧି ବାଢ଼ି ସାରିଲାକୁ ଏରକ 1:10-15 ମିନିଟ୍ ଏରକ ହେବ। ତାପରେ ମୁଁ ଲଗେଇନି ଫୋନ୍, କାହିଁକି ଏତେ ଆସିଲେ ଫୋନ୍ ଲଗେଇନି। ଫୋନ୍ ଲଗେଇଲାକୁ ସୁଇଚ୍ ଅଫ୍, ଯେତେ ଥର ଲଗେଇଲି ସୁଇଚ୍ ଅଫ୍। ତାପରେ ମୋର ହଜବେଣ୍ଡ ଆସିଲେ ବାରିପଦାରୁ। ମୁଁ ତାଙ୍କୁ କହିଲି, ସେ ଝିଅଟା କୁଆଡ଼େ ଗଲା, କାହିଁକି ଆସିଲେନି, ଯାଉନ ଟିକେ ଦେଖି ଆସିବ। ସିଏ ଗଲେ ତାପରେ ଦେଖିବା ପାଇଁ। ସେ ତ ଯାଇକି ଖୋଜୁଛନ୍ତି, ଖୋଜି ଖୋଜାକି ଆସିକି କହିଲେ, କାହିଁ ପାଉନି କାଣା। ତାପରେ ବି ମୋବାଇଲ ରିଙ୍ଗ ବି ହେଉନି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ସବୁବେଳେ ଦେଖାଉଛି ଆଉ।